ଆଜି ବିଶ୍ୱ ଏଡ୍ସ ଦିବସ। ଚଳିତ ବର୍ଷର ଥିମ୍ ରହିଛି "End Inequalities, End AIDS"। ଏଡ୍ସର ଭୟାବହତା ରୋକିବାକୁ ପ୍ରତିବର୍ଷ ଲୋକମାନଙ୍କ ମଧ୍ୟରେ ସଚେତନତା କରାଯାଉଛି। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଆଜି ବିଶ୍ୱ ଏଡ୍ସ ଦିବସ। ବ୍ରହ୍ମପୁରରେ ବିଭିନ୍ନ ସଂଗଠନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ହୋଇଛି। ବଡ଼ ମେଡିକାଲରେ ଏଆର୍ଟି କେନ୍ଦ୍ର ସ୍ଥାପନ ସହ CD4 machine ରଖାଯାଇଛି। ବିଗତ ବର୍ଷ ତୁଳନାରେ ଏବେ ଜିଲ୍ଲାରେ ଏଡ୍ସ ରୋଗୀଙ୍କ ସଂଖ୍ୟା କମୁଥିବା ଜଣାପଡ଼ିଛି।
ଏଡ୍ସର ଭୟାବହତା ରୋକିବାକୁ ସଚେତନତା। ବିଶ୍ୱ ଏଡ୍ସ ଦିବସ ଅବସରରେ ବ୍ରହ୍ମପୁରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସହରର ବିଭିନ୍ନ ସଂଗଠନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସଚେତନତା ଶୋଭାଯାତ୍ରା, ସଭା ଓ ସଚେତନତା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟର 31% ଏଡ୍ସ ରୋଗୀ ଗଞ୍ଜାମ ଜିଲ୍ଲାର। ଏହାକୁ ରୋକିବା ନେଇ ଚାଲିଛି ବ୍ୟାପକ ପଦକ୍ଷେପ। ଆକଳନ ଅନୁସାରେ 2000ରୁ 2017 ଅକ୍ଟୋବର ସୁଦ୍ଧା ଜିଲ୍ଲାରେ 16,921 ଏଡ୍ସ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାର 13,96,314 ଜଣଙ୍କ ପରୀକ୍ଷା କରାଯାଇଥିବା ବେଳେ 15,54,160 ଜଣଙ୍କ କାଉନସେଲିଂ କରାଯାଇଛି। ସରକାରୀ ଭାବେ ଜିଲ୍ଲାରେ ଏଡ୍ସ ମୃତକଙ୍କ ସଂଖ୍ୟା ଏକ ନିର୍ଦ୍ଦିଷ୍ଟ କୁହାଯାଇଥିଲେ ମଧ୍ୟ ବେସରକାରୀ ଭାବେ ସଂଖ୍ୟା ଅଧିକ ଜଣାପଡ଼ିଛି।
HIV ବର୍ତ୍ତମାନ ପଜିଟିଭ୍ ପେସେଣ୍ଟସର କ୍ୱାଣ୍ଟମ୍ ବହୁତ କମିଯାଇଛି। ତ ଆମ ଜିଲ୍ଲାରେ ବର୍ତ୍ତମାନ କେବଳ 340 ଅଛନ୍ତି, 340 ଜଣ କେବଳ ପଜିଟିଭ୍ ପେସେଣ୍ଟ ଅଛନ୍ତି। ତ ଆମର ଯେଉଁ ରୋବଷ୍ଟ IEC activity ଚାଲିଥିଲା for the last 10 years, ତାର ସୁଫଳ ପାଇଛୁ, ଆମେ ଫଳ ପାଇଛୁ। ଆଉ ବର୍ତ୍ତମାନ ବହୁତ କମ୍ ଅଛନ୍ତି। ତାର ଯେଉଁ ଆକ୍ଟିଭିଟିସ୍ ଅଛି, ଆମର ରଥ ସହିତ, ଆମର ଲିଫଲେଟ୍ ସହିତ, ଆମର ପୋଷ୍ଟର ସହିତ, ଆମର ହୋର୍ଡ଼ିଂ ସହିତ, ଇଭେନ୍ ଆମର ଇଣ୍ଟରପର୍ସନାଲ କମ୍ୟୁନିକେସନ୍ ଯେଉଁ ଅଛି IPC ସହିତ, ଆମେ ଭେରାଇଟିସ୍ ଅଫ୍ ଥିଙ୍ଗସ୍ ଆମେ କରିଛୁ। କରିକି ନା ଆମର କମିଯାଇଛି, ବର୍ଷ କମିଛି।
ନିଜ ଅଞ୍ଚଳରେ କାମଧନ୍ଦା ନ ପାଇ ଗଞ୍ଜାମ ଜିଲ୍ଲାର ଆସ୍କା, ପୋଲସରା, ଖଲିକୋଟ, ଭଞ୍ଜନଗର, ହିଞ୍ଜିଳିକାଟୁ, ବେଗୁନିଆପଡ଼ା, ପୁରୁଷୋତ୍ତମପୁର ଆଦି ବ୍ଲକରୁ ଲୋକମାନେ ସୁରତ ଓ ମୁମ୍ବାଇ ସହରକୁ କାମ ଅନ୍ୱେଷଣରେ ଯାଉଛନ୍ତି। ସେଠାରୁ ସେମାନେ HIV ସଂକ୍ରମିତ ହେଉଥିବା ଜଣାପଡ଼ିଛି। ଗାଁ ଗହଳିରେ ଏବେ ବି ଲୋକମାନେ ଏଡ୍ସ ସଂକ୍ରମିତ ଲୋକଙ୍କୁ ଆଡ଼ ଆଖିରେ ଦେଖିବା ସହ ଏକ ପ୍ରକାର ବାସନ୍ଦ କରିଥିବା ଦେଖାଯାଇଛି। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ବ୍ରହ୍ମପୁର ମେଡିକାଲ କଲେଜ ପରିସରରେ 2006 ମସିହାରୁ ଏଆର୍ଟି କେନ୍ଦ୍ର ଖୋଲାଯିବା ସହ CD4 ସ୍ଥାପନ କରାଯାଇଛି। ଏଠି ରୋଗୀମାନଙ୍କୁ ମାଗଣାରେ ନିୟମିତ ଔଷଧ ପ୍ରଦାନ କରାଯିବା ସହ ରକ୍ତ ନମୁନା ମଧ୍ୟ ପରୀକ୍ଷା କରାଯାଉଛି।
ତା ଆଗରୁ ମୋ ଶରୀର ନା ବହୁତ ଖରାପ ଥିଲା। ଏଠିକି ଆସିଲାରୁ ମୁଁ ବହୁତ ଭଲରେ ଅଛି। କ'ଣ ମାନେ ମେଡ଼ିସିନ ପତ୍ର ଠିକ୍ ଟାଇମ୍ ଦେଉଛନ୍ତି। ଲେଟ୍ ଗୋଟେ 2 ଦିନ 3 ଦିନ ଆସିଲେ ଆଜ୍ଞା ବହୁତ ଗାଳି ଦେଉଛନ୍ତି, ଆସୁନ କାହିଁକି ବୋଲିକି।
ଯେମିତି ହେଲା କି ମେଡ଼ିକାଲ ସବୁ ପ୍ରକାର ସୁବିଧା ଥିଲା। ସବୁ ପ୍ରକାର ସୁବିଧା ଥିଲା ପରେ ଆଜ୍ଞାମାନେ ସବୁ ଦେଖଭାଲ କରିକିରି ସବୁ ଇଏ କଲେ। ଇଏ କଲା ପରେ ମୋର ଦେହ ପ୍ରାୟ ଭଲ ଅଛି। ମେଡ଼ିସିନ ପତ୍ର ଖାଇଲେ ପୁରା ଭଲ ଲାଗୁଛି।
ଗଞ୍ଜାମରେ ଯାହା ଅଛି ଆଗ ଅପେକ୍ଷା ଇମ୍ପ୍ରୁଭ୍ କରୁଛି, କିନ୍ତୁ କେସେସ୍ ବି ବାହାରୁଛନ୍ତି। କେସେସ୍ ବାହାରୁଛନ୍ତି ମାନେ ଲୋକ କନସିୟସ୍ ହେଉଛନ୍ତି ଆସ୍ତେ ଆସ୍ତେ। ସୋ ଏଗୁଡ଼ାକ ସବୁ ଲୋକ ପ୍ରାୟ ଅଧିକାଂଶ ସମୟ ଲୋକ ସବୁ ପେରିଫେରିରେ ଯେଉଁ ଅଛି ଆମର ICTC centre, ସେଠି ସବୁ ଟେଷ୍ଟ କରାହେଉଛି। ସେଠି ଟେଷ୍ଟ କରିକିରି ଆମ ପାଖକୁ ପଜିଟିଭ୍ କେସ୍ ଗୁଡ଼ା ପଠାଉଛନ୍ତି। ଏଠି ଆମର ଔଷଧ ଦିଆହେଉଛି, ତାଙ୍କର TB ପାଇଁ ଟ୍ରିଟମେଣ୍ଟ କରାହେଉଛି, ହେପାଟାଇଟିସ୍ ବି ପାଇଁ ଟ୍ରିଟମେଣ୍ଟ କରାହେଉଛି, ମାସକୁ ମାସ ଔଷଧ ଦିଆହେଉଛି, ପ୍ରେଗନାଣ୍ଟ ଲେଡ଼ିମାନଙ୍କୁ ଦିଆହେଉଛି। ଆଉ ଗୋଟେ କଥା ହେଉଛି, ପବ୍ଲିକ୍ ଲୋକମାନଙ୍କୁ ବି ମୁଁ ଏତିକି ମୋର ଅନୁରୋଧ, ସେମାନେ HIV ରୋଗୀମାନଙ୍କୁ ଖରାପ ଦୃଷ୍ଟିରେ ଦେଖନ୍ତୁନି, କାରଣ HIVଟା ମୋଠୁ ଆପଣଙ୍କୁ ଏମିତି ହଠାତ୍ କରି ପଳେଇବନି। ମୁଁ ନ ଚାହିଁଲେ ମୋ ଦେହକୁ ରୋଗ ଆସିବନି।
ଆମେ ଜିଣିବୁ, ଏଡ୍ସ ହାରିବ। ଗଞ୍ଜାମ ଜିଲ୍ଲାରେ ଏଡ୍ସ ରୋଗୀ ଓ ମୃତକଙ୍କ ସଂଖ୍ୟା ତଳମୁହାଁ ହେଉଥିବାର କଥା ଏହା ହିଁ ପ୍ରମାଣିତ କରୁଛି। ବ୍ରହ୍ମପୁର ମାନସ ବିଷୋୟୀ ଓ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।